ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲ ଦେଖିବାକୁ ପାଇବେ। ଟିନା ତାରାଙ୍କ ତମ ବଉଳ ପାଟରେ ନିଆଁ ଲାଗିକି ତ ଜଳିଗଲା। ଆଉ ତାପରେ ଘର ଲୋକମାନେ ଯେତେବେଳେ ତାରାଙ୍କ ବଉଳ ପାଟକୁ ଦେଖିବେ, ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ମୋହିନୀ କହିବେ, ଟିନା ଠିକ କଥା କହୁଛନ୍ତି, ବାହାଘର ଦିନ ବଉଳ ପାଟ ଜଳିଯିବା ଠିକ କଥା ନୁହଁ। ଆଉ ତାରା, ତୁ ଯଦି ଟିକେ ଦେଖି ଚାହିଁ ରହିଥାନ୍ତୁ, ତାହେଲେ ଏମିତି ଅଘଟଣ ଘଟି ନଥାନ୍ତା। ଆଉ ତାପରେ ତରୁଣ କହିବେ, ପିଇସି ମା, ଯାହା ହବାର କଥା ହେଇସାରିଛି, ଛାଡ଼ନ୍ତୁ ନା ସେସବୁ କଥା। ବାହାଘର ପାଇଁ ବହୁତ ସାରା କାମ ବାକି ଅଛି, ଚାଲନ୍ତୁ ଆମେ ଯିବା, ନହେଲେ ବହୁତ ଲେଟ୍ ହେଇଯିବ। ତାପରେ ମୋହିନୀ କହିବେ, ହେଲେ ଏସବୁକୁ ଠିକ କରିବାକୁ ହେଲେ ଆମକୁ ଏବେଠୁ ସତର୍କ ରହିବା ଦରକାର। ସେଥିପାଇଁ ପ୍ରତିଟି ବିଧିକୁ ସମସ୍ତେ ମାନିବା ଦରକାର। ସେଥିପାଇଁ ତମେ ଦୁହେଁ ବେଦୀରେ ନ ପହଞ୍ଚିବା ପର୍ଯ୍ୟନ୍ତ କେହି କାହାର ମୁହଁ ଦେଖିପାରିବନି। ଆଉ ବେଦୀରେ ବାହାଘର ବିଧି ଆରମ୍ଭ ହେବା ପରେ ତମେ ପରସ୍ପରର ମୁହଁ ଦେଖିପାରିବ। ତାପରେ ତରୁଣ କହିବେ, ହେଲେ ପିଇସି ମା, ଏସବୁ କଣ ପାଇଁ? ଆଉ ମୋହିନୀ କହିବେ, ଏସବୁ ମାନିବା ଦରକାର, କାହିଁକି ନା ଯୋଉମାନେ ଏସବୁ କରିଛନ୍ତି ସେମାନେ କିଛି ଭାବିଚିନ୍ତି ହିଁ କରିଛନ୍ତି। ତୁ ଦେଖୁଛୁ ନା ଏ ବାହାଘରରେ କେମିତି ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ମୁଁ ଚାହେଁନି ଏ ବାହାଘରେ ଆଉ ବିଘ୍ନ ଆସୁ, ସେଥିପାଇଁ ସମସ୍ତେ ସବୁ ନିୟମ ମାନିବେ। ଏକଥା ଶୁଣିବା ପରେ ତରୁଣ ଚୁପ୍ ରହିବେ। ତେବେ ଫ୍ରେଣ୍ଡସ୍, ମୋହିନୀ ତ ତରୁଣ ଆଉ ତାରାଙ୍କୁ ବାହାଘର ପର୍ଯ୍ୟନ୍ତ ଅଲଗା କରିଦେଲେ। ଆପଣମାନଙ୍କୁ କଣ ଲାଗୁଛି, ଟିନା କଣ ଏଇ ସମୟରେ ସୁଯୋଗ ନେଇ ତାରାଙ୍କୁ କିଛି କ୍ଷତି ପହଞ୍ଚାଇ ପାରିବ କି?